କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଆଖୁପାଳରେ ଷଷ୍ଠତମ କ୍ରିକେଟ ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଯାଇଛି। ଏହାର ଉଦ୍ଯାପନୀ ଉତ୍ସବରେ ମାଉଣ୍ଟେନମ୍ୟାନ ପଦ୍ମଶ୍ରୀ ଦୈତାରୀ ନାଏକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ସହିତ ପ୍ରଶାନ୍ତ ଦଳାଇ, ସନ୍ତୋଷ ରାଉତ, ଅନାଦି ନାୟକ, ବସନ୍ତ ପୃଷ୍ଟି ଏବଂ ସଚିନ୍ଦ୍ର ମୋହନ ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କୁ ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ବନ୍ଦାପନା କରିବା ସହ ମଞ୍ଚ ନିକଟକୁ ପାଛୋଟି ନେଇଥିଲେ। ପରେ ପଡ଼ିଆ ମଧ୍ୟକୁ ଅତିଥିମାନେ ଯାଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଫାଇନାଲ ମ୍ୟାଚ୍ ଆଖୁପାଳ ଏକାଦଶ ଓ ହରିଚନ୍ଦନପୁର ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ହରିଚନ୍ଦନପୁର ଏକାଦଶ ଚମ୍ପିୟନ ହୋଇ ମୁଖ୍ୟ ଅତିଥିଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।
ନିଶ୍ଚିତ ଭାବରେ ଏଇଟା ଆମର ଏ ଅଞ୍ଚଳ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। ଏଭଳିଆ ଜାଗାରେ, ଏଇ ଗୋଟେ ଆଞ୍ଚଳିକ ଜାଗାରେ ଏଇ ଯେଉଁ ଭାଇମାନେ, ଆମର ଯୁବକ ଭାଇମାନେ ଯେଉଁ କରୁଛନ୍ତି, ଯେଉଁ ଆୟୋଜନଟି କରିଛନ୍ତି, ସେଥିରେ ଆମେ ବହୁତ ଖୁସି। ଆକ୍ଚୁଆଲି ସବୁ ଏଇ ଅଞ୍ଚଳ ଇଏ ଗୋଟେ କ'ଣ ବର୍ତ୍ତମାନ ବାନ୍ଧିବା ପାଇଁ, ଲୋକମାନଙ୍କୁ ବାନ୍ଧିବା ପାଇଁ ବା ଗୋଟେ ଭାଇଚାରାର ଗୋଟେ ସନ୍ଦେଶ ଦେବା ପାଇଁ ସମାଜକୁ ଖେଳଟା ହୁଏ। ତେଣୁକରି ଏଇ ଖେଳରେ, ଇଏ ଗୋଟେ କ୍ରିକେଟ ଖେଳ ଆଜି ଦେଶ କ'ଣ ଦେଶ ବାହାରେ ସବୁଆଡ଼େ ଆଜି ଆଦୃତ ହେଇଛି। ତେଣୁକରି ଆଜିକା ଯୁବକ ବା ଆଜିକା ଛୋଟ ଛୁଆ ଯିଏ, ତାର ଗୋଟେ ଉଦ୍ଦେଶ୍ୟ ବା ଇଚ୍ଛା ଥାଏ ଆଗାମୀ ଦିନରେ ସେ ଗୋଟେ ଭଲ କ୍ରିକେଟର ହେଇକରି ବାହାରିବ। ତେଣୁ ମୋର ଏଇ ଯୁବକମାନଙ୍କୁ ଗୋଟିଏ ସନ୍ଦେଶ ରହିବ, ଏମିତି ଭଲ ଖେଳନ୍ତୁ ଆଉ ଏଇଠୁ ଖେଳିକିରି ବାହାରକୁ ଯାଆନ୍ତୁ ଏବଂ ଏଇ ଖେଳଟାକୁ ଆହୁରି ବେଶୀ ପ୍ରଚାର ପ୍ରସାର କରାଯାଉ, ସୋ that କି ସବୁ ଜାଗାରେ, ମାନେ ଗାଁ ଗାଁରେ ଯେଉଁ ଆମର ଭଲ ଭଲ ପିଲା ଅଛନ୍ତି, ସେମାନେ ବି ଗୋଟେ ଦିନରେ ଆଗକୁ ଆସିବେ।